ଇଲେକ୍ଟ୍ରିସିଆନ ଟ୍ରେଡ୍ ସର୍ବଭାରତୀୟ ସ୍ତରରେ ଆଇଟିଆଇ ହୀରାକୁଦ ଛାତ୍ରୀ ଟପର। ହୀରାକୁଦ ଆଇଟିଆଇର ଛାତ୍ରୀ ସାଗରିକା ବକଲି ସମଗ୍ର ଭାରତ ବର୍ଷରେ ଅଣପାରମ୍ପରିକ ଇଲେକ୍ଟ୍ରିସିଆନ ଟ୍ରେଡ୍ରେ 98% ମାର୍କ ରଖି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ହୀରାକୁଦ ଚକ୍ରବର୍ତ୍ତୀ ପଡ଼ାର ବାସିନ୍ଦା ଅଟନ୍ତି ସାଗରିକା। ତାଙ୍କ ବାପା ଥୋମାସ ବକଲି ଜଣେ ଅଟୋ ଚାଳକ ଏବଂ ମା ଜଣେ ଗୃହିଣୀ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବା ସହ ସେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ମଧ୍ୟ ଏହି ହୀରାକୁଦ ଆଇଟିଆଇରୁ ବୀରେନ୍ଦ୍ର ସେଠ ସର୍ବଭାରତୀୟ ସ୍ତରର ମେସିନିଷ୍ଟ ଟ୍ରେଡ୍ରେ ଟପର ହୋଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏ ବର୍ଷ ପୁଣି ଆଉ ଜଣେ ଛାତ୍ରୀ ଟପର ହୋଇ ହୀରାକୁଦ ତଥା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏହାଦ୍ୱାରା ହୀରାକୁଦ ଆଇଟିଆଇରେ ଶିକ୍ଷା ମାନର ମାନବୃଦ୍ଧି ହୋଇଥିବା ସ୍ପଷ୍ଟ ହୋଇଛି।
ଆଜ୍ଞା ନମସ୍କାର, ମୋ ନାଁ ସାଗରିକା ବକଲି। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ହୀରାକୁଦର ଛାତ୍ରୀ ଆଉ ମୁଁ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ ପଢ଼ିଥିଲି। ତ ମୁଁ ଆଜି ମୋର ପରିଶ୍ରମର ଫଳ ମୋତେ ମିଳିଯାଇଛି। ମୁଁ 98% ରଖି ଉତ୍ତୀର୍ଣ୍ଣ ହେଇଛି, 686 ମାର୍କ ରଖିଛି ଆଉଟ୍ ଅଫ୍ 700ରୁ। ତ ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଆଉ ଯେତେ ବି ଗର୍ଲସ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ସେମାନେ ଆସିକି ଆଇଟିଆଇ ପଢ଼ନ୍ତୁ ଆଉ ସେମାନେ ମଧ୍ୟ ଏମିତି ହିଁ ଆଗକୁ ବଢ଼ି ଚାଲନ୍ତୁ। ଆଉ ମୋର ସେମିତିରେ ବି ତ ମୁଁ ଶ୍ରେୟ ଦେଇଛି ମୋର ପ୍ୟାରେଣ୍ଟସ୍, ମୋର ଟିଚର୍ ସମସ୍ତମାନଙ୍କୁ, ଆଉ ସେମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଗକୁ ବଢ଼ି ଚାଲିଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।